ଦିନ ବହୁତ ହି ସାଂଘାତିକ ଭୟଙ୍କର କିଛି ପିଲାମାନଙ୍କ ପାଇଁ। ତ ଆଜି ହେଉଛି ବୋଇତାଳୁର ଅବସ୍ଥା ଟିକେ ଟିକେ ସାଂଘାତିକ ଖରାପ। କାହିଁକି ଭାଇ, ରିଜଲ୍ଟ ବାହାରି ପଡ଼ିଛି। ଆଜି ପିଲାଟା ବହୁତ ଖୁସି ଅଛି। 441 ମାର୍କରେ ପିଲାଟା ହେଇଛି ପାସ୍। ତ ମିଠାଟା ବାଣ୍ଟିବାକୁ ପଡ଼ିବ। ଆଜି ଭାଇ ଖାଇବାଟା ବହୁତ ଭୟଙ୍କର ଭାବରେ ହେବ, କାହିଁକିନା ଆପଣ ଦେଖିପାରୁଥିବେ ଇଏ ଆସିରି ରାତିର କାକର ପଖାଳ। ତ ବାସ। Hello guys, good morning, welcome to back. ଫେର ପୁଣି ଗୋଟେ ନୂଆ ଭିଡ଼ିଓରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ବଢ଼ିଆ ଥିବେ। ତ ଆପଣ ଆଜି ଦେଖୁଥିବେ ଅବସ୍ଥା କେତେ ଭୟଙ୍କର। ସାର୍ଟ ପ୍ୟାଣ୍ଟ ସବୁକିଛି କୁଆଡ଼େ ଗଲା କିଛି ଜଣା ନାହିଁ। ତ ଆମ ଗାଁରେ ସବୁଠୁ ମୁଖ୍ୟ କାମ ହେଉଛି ତାସ ଖେଳ। ବାକି କେଉଁ ଧନ୍ଦା ଥିବ ୟା ନଥିବ କହିପାରିବୁନୁ, କିନ୍ତୁ ତାସ ଖେଳଟା ବହୁତ ଭଲ ଭାବରେ ହେଇଥାଉଛି, କାହିଁକିନା ଆମ ଗାଁରେ ଏଇ ଗୋଟେ ବହୁତ ବଡ଼ ଆପଣ କଲଚର ଭାବନ୍ତୁ। ତ ଇଏ ରହିଲା ଆମ ଗାଁର ସବୁଠୁ ମୁଖ୍ୟ ଖେଳାଳି। ତ ଆପଣ ଦେଖିପାରୁଥିବେ ସକାଳୁ ସକାଳୁ, ସକାଳ ମିନ୍ସ ଏବେ 10ଟା 10:30 ହେଇଛି। ଏବେ ଆମେ ଗାଧେଇକି ବି ଆସିନୁ। ତ ଇଏ ଆମର ଆସି ବସି ପଡ଼ିଛନ୍ତି ତାସ ଖେଳିବାରେ। ତ ଆଜି ହେଉଛି ଆମ ଗାଁର ବହୁତ ପିଲାମାନଙ୍କର 10 ବର୍ଷର ତପସ୍ୟାର ଫଳ ମିଳିବ, କାହିଁକିନା ଆଜି ହେଉଛି 10th ରିଜଲ୍ଟର ଆନାଉନ୍ସ ଡେଟ୍। ତ ଆଜି ବାହାରିବ ଆମ ସାନ ଭାଇର ରିଜଲ୍ଟ। ତ ତାକୁ ଯାଇ ଦେଖିବା ତାର ଏବେ ଅବସ୍ଥା କ'ଣ ଚାଲିଛି, କାହିଁକିନା ଆଜି ତାକୁ ଅର୍ଡ଼ର ଦିଆଯାଇଥିଲା, ଯଦି 10th result ଭଲ ନ ଆସିବ ତାହେଲେ ତାର ପାଇଟା ଟିକେ ହେବ ଅନ୍ଧାର। ତ ସିଏ ଗଲା କୁଆଡ଼େ କିଛି ଜଣାପଡ଼ୁନି। ତ ଏଇଠି ଦେଖନ୍ତୁ, ମା ପୁଅ ଦୁଇ ଜଣ ଯା ଏଠି ଛିଡ଼ା ହେଇକି କ'ଣ କରୁଛନ୍ତି କିଛି ଜଣା ନାହିଁ। ଆଜି 10th result ବାହାରିବ, ପିଲାଟାର ମନ ବହୁତ ଦୁଃଖ। ତ ଚାଲ ଆମେ ଯିବା ଗାଧେଇକି ଆସିବା, ତାପରେ ଦେଖିବା କ'ଣ ସବୁ ଚାଲିଛି ଯୋଜନା ଘର ଭିତରେ ଆଜି ଆର 10thର ରିଜଲ୍ଟକୁ ନେଇକି। ରିଜଲ୍ଟ ବାହାରି ପଡ଼ିଛି। ଆଜି ପିଲାଟା ବହୁତ ଖୁସି ଅଛି। 441 ମାର୍କରେ ପିଲାଟା ହେଇଛି ପାସ୍। ତ ମିଠାଟା ବାଣ୍ଟିବାକୁ ପଡ଼ିବ। ତ ଏବେ ଯିବୁ ଗାଧୁପାଧ ହେଇକିରି ଆସିବୁ। ଇଏ ଗାଧେଇକି ପଳେଇ ଆସିଛି ବୋଧେ ମୋତେ ନ ଡାକିକିରି। ତ ମୁଁ ଏବେ ଯିବି ଗାଧେଇକି ଆସିବା ପାଇଁ। ତ ଏବେ ଯିବୁ ଆମେ ଡାଇରେକ୍ଟ ଆମ ଗାଁ ମନ୍ଦିରକୁ, କାହିଁକିନା ଆର ରିଜଲ୍ଟ ବହୁତ ଭଲ ଆସିଛି, ସେଇ ହିସାବରେ ଯାଇକି ଦର୍ଶନ କରିକି ଆସିବ। ଯିବୁ ନା କ'ଣ ଯେ ସେ ଆସନି? ତ ମନ୍ଦିର ଯିବାଟା କ୍ୟାନସଲ୍, କାଲି ଯିବେ, କାହିଁକିନା ଆଜିର ବାକି ସବୁ କିଛି ପ୍ଲାନିଂ ଅଛି ବହୁତ ଓଲଟା ପଲଟା। ତ ସେଇ ହିସାବରେ ତ ଚାଲନ୍ତୁ ଆମେ ଯିବା ଗାଧେଇକି ଆସିବା। ତ ପିଲା ହେଇଯାଇଛି ପାସ୍। ଆମ ବେଳୁ ଭାଇ ପରୀକ୍ଷା ଏତେ କଷ୍ଟ ଥିଲା, କିନ୍ତୁ ଏ ଗଧମାନ ବେଳୁ ଏତେ ପରୀକ୍ଷା ଇଜି ହେଇଯାଇଛି, ମତଲବ କୋଶ୍ଚିନ୍ ଆନ୍ସର୍ ଏତେ ଇଜି କରିଦେଇଛନ୍ତି ତ ଆଜିକାଲିକା ଡେଟ୍ରେ ନର୍ମାଲ ପିଲାମାନେ ପାସ୍ ହେବାର। ତ ଚାଲନ୍ତୁ ଆମେ ଯିବା ଗାଧେଇକି ଆସିବା। ଏ ଜିନିଷ ତ ଚାଲିଥିବ ମଣିଷ ଜୀବନରେ, କିନ୍ତୁ ଗୋଟେ ବହୁତ ଖୁସି ଲାଗିଲା, ପିଲାଟା ଦଶମ କ୍ଲାସ୍ରେ 100 400 କିଛି ମାର୍କରେ ପାସ୍ ହେଇଛି। ଏତେ ଭଲ ରିଜଲ୍ଟ ରଖିବ ଆମେ ଭାବିନଥିଲୁ। ଆଜି ଭାଇ ଖାଇବାଟା ବହୁତ ଭୟଙ୍କର ଭାବରେ ହେବ, କାହିଁକିନା ଆପଣ ଦେଖିପାରୁଥିବେ ଇଏ ଆସିରି ରାତିର କାକର ପଖାଳ। ତ ବାସି ପଖାଳ ଖାଇବାର ନା ଗୋଟେ ଅଲଗା ମଜା। ତ ମୁଁ ଏବେ ଯାଇଥିଲି ଲେମ୍ବୁ ତୋଳିକି ନେଇକି ଆସିବା ପାଇଁ। ତ ଆପଣ ଦେଖିପାରୁଥିବେ ଇଏ ହେଉଛି ଆମର ଆଳୁ ଭଜା। ତ ଲେମ୍ବୁ ପଳେଇ ଆସିଛି କଟିଂ ହେଇକିରି। ତ ଲେମ୍ବୁ, ଲୁଣ, ମରିଚ, ଆଳୁ ଭଜା, ବାସି ପଖାଳ, ଆର କମ୍ବିନେସନ୍ ଗୋଟେ ଅଲଗା ପ୍ରକାର ଥାଉଛି। ଲୁଣ ବି ପଡ଼ିଯାଇଛି। ତ ଲେମ୍ବୁ, ଆଉ ଗୋଟେ ଲେମ୍ବୁ କାହିଁ ଭାତରେ ଚିପୁଡ଼ିବା ପାଇଁ ମୁଁ ଆଣିଲି। ତ ଯେମିତିକି ଆପଣ ଜାଣିଛନ୍ତି, ଭାତ ଭିତରେ ଖରା ଦିନରେ ଲେମ୍ବୁଟାକୁ ଚିପୁଡ଼ିକି ତା ଭିତରେ ଟିକେ ଲୁଣ ପକେଇକିରି ଖାଇବାର ନା ଗୋଟେ ଅଲଗା ମଜା ଥାଏ। ତ ଖାଇବା ଆମର ହେଇଯାଇଛି ରେଡ଼ି। ତ ଖାଇବା କରିବା ଫିନିଶ୍, ତାପରେ ଦେଖିବା ପିଲାମାନଙ୍କର ଆଜି କ'ଣ ସବୁ ଚାଲିଛି ପ୍ଲାନିଂ, କାହିଁକିନା କିଛି ପିଲାମାନଙ୍କର ରିଜଲ୍ଟ ବହୁତ ଖରାପ ଆସିଛି, ଯେଉଁ ହେତୁ ସେମାନଙ୍କର ବୋପା ମାଆଠୁ ସେମାନଙ୍କୁ ଚାଲିଛି ଗାଳି ପ୍ରାୟ। ତ ସେମାନଙ୍କର ଯାଇକି ଆଜି ଟିକେ ଦେଖିବା କ'ଣ ସିନ୍ ସବୁ ଚାଲିଛି। ତ ଚାଲନ୍ତୁ ଖାଇବା ପିଇବା ସାରିବା, ତାପରେ ଦେଖିବା କ'ଣ ଚାଲିଛି ପିଲାମାନଙ୍କର ଆଜି ଅବସ୍ଥା ଟିକେ। ଆଜି ତ ଦିନ ବହୁତ ହି ସାଂଘାତିକ ଭୟଙ୍କର କିଛି ପିଲାମାନଙ୍କ ପାଇଁ। ତ ଆଜି ହେଉଛି ବୋଇତାଳୁର ଅବସ୍ଥା ଟିକେ ଟିକେ ସାଂଘାତିକ ଖରାପ, କାହିଁକିନା ଆଙ୍କର ହେଉଛି ନବମ ଶ୍ରେଣୀ। ତ ପିଲାମାନଙ୍କର ରିଜଲ୍ଟ ଶୁଣି ଆଙ୍କର ଏବେଠୁ ହେଇଗଲାଣି ବନ୍ଦ କାହାଣୀ। ତ କିଛି ପିଲା ଆପଣମାନେ ଦେଖିପାରୁଥିବେ ସେଠି ବସିଛନ୍ତି, ତାଙ୍କ ଭିତରୁ ବି କିଛି ପିଲାଙ୍କର ହେଉଛି ନବମ ଶ୍ରେଣୀ, ଯେଉଁ ହେତୁ ସେମାନେ ବି ଏବେଠୁ ଡରି ସାରିଲେଣି କି ଆମର ଆସିବା ଟାଇମ୍ କ'ଣ ହେବ, କ'ଣ ପରିସ୍ଥିତି। ଆଉ ଆମ କାହିଁ ଏମିତି କି ଘାଗଡ଼ି ଘାଗଡ଼ି ଅନଉଛନ୍ତି, ଆଙ୍କୁ ଦେଖି ଆମକୁ ଲାଗିଲାଣି ଡର। ତ ପରିସ୍ଥିତି କିଛି ଏମିତି ଗାଁର। ଆଉ ପିଳି ଏଣ୍ଡାଟା ଏଇଠି ବୁଲୁଥିଲା, ତାକୁ ଆମେ କରିଦେଲୁ ଭିଡ଼ିଓ, ଫେର ଛାଡ଼ି ଦେଇଛୁ। ତ ଆମର ଚ୍ୟାନେଲକୁ ଅପା ବି ସବସ୍କ୍ରାଇବ୍ କରି ବସିଛନ୍ତି, ସେଥିପାଇଁ ଆମେ ଯାହା ବି ଜିନିଷ ପକେଇଥାଉ ଅପା ସବୁବେଳେ ଦେଖିଥାଉଛନ୍ତି। ତ ଗାଁର ପରିସ୍ଥିତି ତ କିଛି ନର୍ମାଲ୍ ଅଛି ବର୍ତ୍ତମାନ, କାହିଁକିନା ଖରାବେଳ ହେଇଯାଇଛି, ଲୋକ ଯିଏ ଯାହା ଘରେ ପଶି ଯାଇଛନ୍ତି। କିନ୍ତୁ ଆଜି ପାଗଟା ବହୁତ ଭଲ ଭାବରେ ଅଛି, ମେଘୁଆ ପାଗ ଯେଉଁ ହେତୁ। ତ ଖାଇସାରିଛି, ତ ମୋତେ ଲାଗିଲାଣି ନିଦ। ତ ଏବେ ଯାଇକି ଟିକେ ଶୋଇବା, ତାପରେ ଦେଖାଯିବା ଆଗ ପଛକୁ କ'ଣ ବୁଲିଆ ବୁଲି କରିବା କି ନ କରିବା। ତ ଚାଲନ୍ତୁ ଶୋଇକି ଉଠି ସାରିଲା ପରେ ଆପଣ ଲୋକଙ୍କ ସାଥିରେ ଫେର ଆଉ ଥରେ ଦେଖାହେବ। ଆଜି ଖରାଟା ଏତେ ଭଲ ଭାବରେ କଟିବ ବିଲକୁଲ ବି ଆଇଡ଼ିଆ ନଥିଲା। ଏତେ ଭୟଙ୍କର, ଏତେ ଶାନ୍ତିରେ ଗୋଟେ ନିଦ ଆସିଲା ଶୋଇକି। ବର୍ତ୍ତମାନ ନିଦ ହେଇଯାଇଛି କମ୍ପ୍ଲିଟ୍। ତ ଉଠିକି ପଳେଇ ଆସୁଛୁ ବାହାରକୁ।
ତ ଖରା ବେଳରେ ଆମେ ଶୋଇଥିବା ଭିତରେ ଗୋଟେ କିଳା ହେଇଯାଇଛି, ଯେଉଁ ଆମକୁ ବିଲକୁଲ ବି ଜଣାପଡ଼ୁନି। ତ ଏଠି ବାହାରକୁ ଆସିଲା ପରେ ଜଣାପଡ଼ିଲା କି ଆମର ଜଣେ ଭାଇନା ଥିଲେ, ଢାକାସ ପକେଇକି କିଛି ଛୋଟ ପିଲାଙ୍କୁ ଧରିକି ତା ଦିନ ଦିନ ଥେୟା କରିଦେଇଛନ୍ତି। ଯେଉଁ ହେତୁ ସେଇ ପିଲାମାନଙ୍କର ବୋପା ମା ପୁରା ଗ୍ୟାଙ୍ଗ କରିକି ଅଧା ଅଧା ସାଇ ଉଠିକି ଆସିଥିଲେ ତାଙ୍କୁ ବାଡ଼େଇବା ପାଇଁ। ତ ପରିସ୍ଥିତି କିଛି ଏମିତି, ବଟ୍ ଏବେ ମ୍ୟାଟର୍ ବହୁତ ନର୍ମାଲ୍ ହେଇଯାଇଛି। କିନ୍ତୁ ଏ ମ୍ୟାଟର୍ଟା ଆଗକୁ ଯାଇପାରେ ବୋଧେ, କାହିଁକିନା ଯେଉଁ ଭାବରେ କଣ୍ଡିସନ୍ ହେଇଛି। ତ ଏବେ ଆମେ ବସିଛୁ, ଆଉ ପାଗଟା ଭାଇ ଆଜି ଏମିତି ଭୟଙ୍କର ଭାବରେ ହେଇଛି କି ଆଉ କିଛି ପଚାରନ୍ତୁନି। ଝିପ୍ ଝିପ୍ ବର୍ଷା ଲାଗିଛି, କିନ୍ତୁ ବର୍ଷା ଭଲ ଭାବରେ ହେଇନି। ଯଦି ଭଲ ଭାବରେ ବର୍ଷାଟା ହେଇଯିବ, ଫେର ରାତିରେ ଶୋଇବା ପାଇଁ ବହୁତ ଭୟଙ୍କର ଭାବରେ ମଜା ଆସିବ। ତ ଆମେ ଚେଷ୍ଟା କରୁଛୁ ତ ବର୍ଷାଟା ହେଇଯାଉ, ତାକି ଶାନ୍ତିରେ ଆମେ ରାତିରେ ଶୋଇପାରୁ। ଏବେ ବର୍ତ୍ତମାନ ତ ମୌସମ ବହୁତ ବଢ଼ିଆ ହେଇଯାଇଛି। ଆଉ ଏ ଟିଙ୍କ ଭାଇନା ଆମର ଗୋଟେ ଆମ୍ବୁଟେ ଧରିକି କେମିତି ହଲ ହଲ ହେଉଛନ୍ତି ଦେଖୁନ। ହଁ, ଆମ୍ବ ଦେବ କି ଖାଇବାକୁ? ଦିଅ। ତ ଆମ୍ବୁଟା ଆମକୁ ଦେଇ ଦେଇଛନ୍ତି, ଆମେ ଖାଇଦା ହାଟ ତୁଟି। ଆଉ ସେ ଭିଡ଼ିଓ ଆଗରେ ଦେଇଛି ମାନେ ଆକୁ ଖାଇବାଟା ଥୟ, ରିଟର୍ନ ଦେବାର ଚାନ୍ସ ନାହିଁ। କାହିଁକିନା କ୍ୟାମେରା ଅନ୍ ଥିଲା ଟାଇମ୍ରେ ଆମ ଗାଁର ପିଲାମାନେ ବହୁତ ଭଦ୍ର ହେଇଯାଇଥାନ୍ତି। ଆଉ କ୍ୟାମେରା ଅଫ୍ ହେଲା ପରେ ଦେଖନ୍ତୁ, କୁକୁର ନାଙ୍ଗୁଡ଼ ଯେମିତି କେବେ ସିଧା ହୁଏ ନା, ସେମିତି ଏମାନଙ୍କର ବୁଦ୍ଧି କେଉଁଠି ସିଧା ହେବ? ତ ପରିସ୍ଥିତି କିଛି ଏମିତି। ତ ଅପେକ୍ଷା କରିବା। ହେ ଇନ୍ଦ୍ର ଦେବତା, କରିଦିଅନ୍ତୁ ଆରମ୍ଭ ଆପଣଙ୍କର ନୃତ୍ୟ ନାଟିକା। ଆଶା କରୁଛୁ ବହୁତ ଭଲ ହେବ। ଗାଇସ୍, ବର୍ତ୍ତମାନ ଏବେ ଆମ ଘରେ ଚାଲିଛି ଟିକେ ରାମାୟଣକୁ ମହାଭାରତ କି ସନ୍ଧ୍ୟାବେଳଟା ରୋଷେଇ କ'ଣ ହେବ। ତ ଏଠି କରୁଛନ୍ତି ରୋଷେଇବାସ। ତ ସେଠି ତା ପୁଅକୁ ସିଏ ଧରିକି ବସିଛି, ସେଇଟାକୁ କ୍ୟାମେରା ଭିତରେ ଆମେ ନ ଚାହିଁଲେ ହେଲେ ବି ସେ ପଳେଇ ଆସୁଛି, କିନ୍ତୁ ଜଣାପଡ଼ୁନି। ତ ଏଠି ରୋଷେଇ ଚାଲିଛି, ଆଉ ତରକାରୀଟା ୟା ଭଜାଟା ହେବ କ'ଣ କିଛି ଡିସିସନ୍ ହେଇପାରୁନି, ଯେଉଁଥିପାଇଁ ସମସ୍ତଙ୍କର ଏବେ ଟେନସନ୍ ବଢ଼ିଯାଇଛି କି କରିବୁ କ'ଣ। ତ ମୋତେ କହୁଛନ୍ତି, ଭାଇ ଅଣ୍ଡା ନେଇକିରି ଆସ, ଅଣ୍ଡା ଆଜି ବି କରିବୁ ଭଜା। ମୁଁ କହିଲି ଅଣ୍ଡା ଭଜା ଆଣିକି ଆଣିବା ପାଇଁ ମୋତେ ଅସୁବିଧା ନାହିଁ, ମୁଁ ନେଇକି ପଳେଇ ଆସି, କିନ୍ତୁ ସେ ମା ଖାଇଲେ ସେ ଛୁଆ ଝାଡ଼ା ହେଉଛି, ସେଥିପାଇଁ ଅଣ୍ଡା ଭଜା ହେବନି, ବାକି କେଉଁ ଜିନିଷ କରିବାର ଥିଲେ କର। ତ କ'ଣ ହେବ କିଛି ଡିସାଇଡ଼୍ ହେଇପାରୁନି। ତ ମୁଁ କହିଲି ଆଳୁ ଭର୍ତ୍ତା କରିଦିଅ, ଭାତ ଡାଲି। କହିଲେ ଭାତ ସାଥିରେ ଡାଲି ହେବନି, କାହିଁକିନା ସକାଳର କିଛି ଜିନିଷ ଅଛି, ଯେଉଁ ଜିନିଷ ଭାତ ଡାଲି ସାଥିରେ ଫିଟିଂ ହେବନି। ତ ସେଇ ହିସାବରେ ପଖାଳ ଭାତକୁ ଆଳୁ ଭର୍ତ୍ତା ଫାଇନାଲ୍ ଡିସାଇଡ଼୍ ହେଇଛି, ବଟ୍ ଆଗକୁ କ'ଣ ଚେଞ୍ଜ ହେବ କିଛି ମୋତେ ଜଣା ନାହିଁ। ତ ଦେଖ, ରାତିକି ଜଣା ପଡ଼ିବ କ'ଣ ସବୁ ହବ। ତ ଖାଇବାକୁ ଆସିବ ଆମ ପାଖକୁ ଖାଇବା। ଆଜି ମ୍ୟାଚ୍ର ଅବସ୍ଥା ଏମିତି ଭୟଙ୍କର ହେବ କି ବି ବିଲକୁଲ ଭାବିନଥିଲେ। ତ ଏବେ ବାହାରେ ବସି ଆମେ ଦେଖୁଥିଲୁ ମ୍ୟାଚ୍ ଗାଧେଇକି ଆସିଲା ପରେ। ତ ଏବେ ଆସିଛି ମୁଁ ଖାଇବା ପାଇଁ, କାହିଁକିନା ଭୋକ ବହୁତ ଜୋରରେ ଲାଗିଲାଣି। ଟାଇମ୍ ହେଇଯାଇଛି 9ଟା। ଆଉ ବାହାରେ ଆଜି ଅବସ୍ଥା ଏତେ ଭୟଙ୍କର, ତ ଆପଣଙ୍କୁ ବାହାରେ ନେଇକି ଯାଇକି ଦେଖାଉଛି କି ବାହାରର କଣ୍ଡିସନ୍ ଏବେ ବର୍ତ୍ତମାନ କେମିତି ଅଛି। ବାହାରେ ଏବେ ମୌସମ ଏମିତି ଭୟଙ୍କର, ଆପଣ ଦେଖିପାରୁଥିବେ ମେଘ କେମିତି ଉଠେଇକିରି ଅଛି, ପୁରା ଆକାଶ କଳା କଳା। ତ ଘଡ଼ଘଡ଼ି ବିଜୁଳି ପୁରା ଚାଲିଛି, ଯେଉଁ ହେତୁ ଏଠି ଭାଇ ପାଲ ବନ୍ଧା ଚାଲିଛି କାମ, କାହିଁକିନା ଆଙ୍କର ଏଠି ରଖାଯାଇଛି ଭାଲିଆ। ରାତିରେ ଯଦି ବର୍ଷା ହେବ ଜୋରିଆ, ତ ପାଣି ଛିଞ୍ଚଡ଼ା ପଡ଼ିକିରି ପୁରା ସବୁଯାକ ଭାଲିଆ ହେଇଯିବ ଓଦା। ତ ଆଙ୍କେ ଦୁଇ ଜଣ ବାନ୍ଧିବାରେ ଲାଗିଛନ୍ତି ପାଲକୁ, ଆଉ ଆମର ଏଠି ବୋଇତାଳୁ ମ୍ୟାଡ଼ାମ୍ ବସିକି ତାଙ୍କୁ କରୁଛନ୍ତି ଗାଇଡ଼େନ୍ସ, ତ ଏମିତି ନାହିଁ ସେମିତି, ସେମିତି ନାହିଁ ଏମିତି ବାନ୍ଧିବା ପାଇଁ। ତ ପରିସ୍ଥିତି କିଛି ଏମିତି, ଯେଉଁ ହିସାବରେ ଯେମିତି ଆପଣଙ୍କୁ ମୁଁ କହିଥିଲି। ତ ଏବେ ଯିବା ଆମେ ଘର ଭିତରକୁ, କାହିଁକିନା ଆମର ଖାଇବା ବଢ଼ା ଆରମ୍ଭ ହେଇଯାଇଛି। ରହିଲା ଆମର ନାଳୁ ଭାଇନା, ତ ଗାଧ ଫାଧ ହେଇକି ପଳେଇ ଆସିଛନ୍ତି। ଆଙ୍କ ଦେହରେ ଏବେ ପାଉଡ଼ର କେମିତି ପଡ଼ିନି, ସେଇଟା ମୋତେ ବହୁତ ଚିନ୍ତା ଲାଗୁଛି, କାହିଁକିନା ଆଙ୍କେ ରାତିରେ ପାଉଡ଼ର ଏମିତି ମାରନ୍ତି, ପୁରା ରୁମ୍ଟା ଖାଲି ପାଉଡ଼ର ପାଉଡ଼ର ବାସ୍ନା ହେଇଥାଏ। ତ ଦେଖିଲ ଭାଇନା ମୁହଁଟା। ତ ଏବେ ପିଲାଟା ଗାଧେଇକି ଆସିଛି ଜଷ୍ଟ, ସବୁ ପାଉଡ଼ର ଫାଉଡ଼ର ପଡ଼ିନି, ସେଇଟା କ'ଣ ଗୋଟେ ରହସ୍ୟ କିଛି ବୁଝା ପଡ଼ୁନି। ତ ଆମେ ଯିବା ଏବେ ଖାଇବା ପାଇଁ। ତ ଖାଇକିରି କରିବା ଓମ୍ ସ୍ୱାହା ଯେଉଁ ଶୋଇବାର କାମ। ତ ଆଜିର ବ୍ଲଗ୍ ଗାଇସ୍ କରିବା ଏଇଠି ଏଣ୍ଡ। ତ ଦେଖା ହବା ପୁଣି ଗୋଟେ ନୂଆ ଭିଡ଼ିଓରେ କାଲି ସକାଳୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ବି ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଗୁଡ୍ ନାଇଟ୍, ବାଏ ବାଏ।